ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। 16/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ଯୋଗର ଚାର୍ଟ ରଖ। ଯେତିକି ଯେତିକି ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ ହୋଇପାରିବ, ସେତେ ସେତେ ପାପ କଟି ଚାଲିବ, କର୍ମାତୀତ ଅବସ୍ଥା ନିକଟତର ହୋଇଯିବ। ପ୍ରଶ୍ନ, ଯୋଗର ଚାର୍ଟ ଠିକ୍ ଅଛି କି ନାହିଁ, ଏହାର ଚିହ୍ନଟ କେଉଁ ଚାରି କଥାରୁ କରାଯାଇଥାଏ? ଉତ୍ତର, ଏକରେ ହେଲା ଆସାମୀ ବା ବ୍ୟକ୍ତିତ୍ୱ, ଦୁଇ ଚାଲିଚଳଣି, ତିନି ସେବା ଏବଂ ଖୁସି, ଚାରି ଖୁସି। ବାପଦାଦା ଏହି ଚାରୋଟି କଥାରୁ ଦେଖି କହିଥାନ୍ତି କି ଏହାଙ୍କର ଚାର୍ଟ ଠିକ୍ ଅଛି କି ନାହିଁ। ଯେଉଁ ପିଲାମାନେ ମ୍ୟୁଜିୟମ ଅର୍ଥାତ୍ ପ୍ରଦର୍ଶନୀ ବୁଝାଇବାର ସେବାରେ ରହୁଛନ୍ତି, ଯାହାଙ୍କର ଚାଲିଚଳଣି ରାଜକୀୟ ଅଟେ, ଯେଉଁମାନେ ବହୁତ ଖୁସିରେ ରହୁଛନ୍ତି, ସେମାନଙ୍କର ନିଶ୍ଚୟ ଭାବରେ ଚାର୍ଟ ଠିକ୍ ଥିବ। ଗୀତ, ମୁଖୁଡ଼ା ଦେଖ ଲୋ ପ୍ରାଣୀ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଚାର୍ଟକୁ ଦେଖି ଯାଞ୍ଚ କରିବାକୁ ହେବ କି ମୋ ଦ୍ୱାରା କେତେ ପୁଣ୍ୟ ଖାତା ଜମା ହୋଇଛି, ଆତ୍ମା କେତେ ସତୋପ୍ରଧାନ ହୋଇଛି। ସର୍ବଦା ଯୋଗଯୁକ୍ତ ହୋଇ ରହି ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। 2 ନମ୍ବର, ପାଠପଢ଼ାରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ସେବାଧାରୀ ହୋଇ ବହୁତଙ୍କର କଲ୍ୟାଣ କରିବାକୁ ହେବ। ବାବାଙ୍କର ପ୍ରିୟ ହେବାକୁ ପଡ଼ିବ। ଶିକ୍ଷକ ହୋଇ ବହୁତଙ୍କୁ ରାସ୍ତା ବତାଇବାକୁ ହେବ। ବରଦାନ, ନିଜର ଫରିସ୍ତା ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ସମ୍ପତ୍ତିର ଅଧିକାର ପ୍ରାପ୍ତ କରାଉଥିବା ଆକର୍ଷଣ ମୂରତ ହୁଅ। ଫରିସ୍ତା ସ୍ୱରୂପର ଏଭଳି ଚମକଦାର ପୋଷାକ ପିନ୍ଧିଦିଅ, ଯାହାକି ବହୁତ ଦୂର ପର୍ଯ୍ୟନ୍ତ ଆତ୍ମାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିବ ଏବଂ ସମସ୍ତଙ୍କୁ ଭିକାରୀ ପଣିଆରୁ ମୁକ୍ତ କରାଇ ସମ୍ପତ୍ତିର ଅଧିକାରୀ କରିଦେବ। ଏଥିପାଇଁ ତୁମେମାନେ ଜ୍ଞାନର ମୂର୍ତ୍ତି, ଯୋଗର ମୂର୍ତ୍ତି ତଥା ସର୍ବଗୁଣ ଦିବ୍ୟଗୁଣ ମୂର୍ତ୍ତି ହୋଇ ଉଡ଼ିବାର କଳାରେ ସ୍ଥିତ ରହିବାର ଅଭ୍ୟାସ ବଢ଼ାଇ ଚାଲ। ତୁମମାନଙ୍କର ଉଡ଼ିବାର କଳା ସମସ୍ତଙ୍କୁ ଚାଲୁଥିବା ବୁଲୁଥିବା ଫରିସ୍ତା ତଥା ଦେବତା ସ୍ୱରୂପ ସାକ୍ଷାତକାର କରାଇବ। ଏହା ହିଁ ହେଉଛି ବିଧାତା ଏବଂ ବରଦାତା ପଣିଆର ସ୍ଥିତି। ସ୍ଲୋଗାନ, ଅନ୍ୟମାନଙ୍କର ମନର ଭାବକୁ ଅର୍ଥାତ୍ ଉଦ୍ଦେଶ୍ୟକୁ ଜାଣିବା ପାଇଁ ହେଲେ ସର୍ବଦା ମନ୍ମନାଭବ ସ୍ଥିତିରେ ସ୍ଥିତ ହୋଇ ରୁହ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଆଜି 16ରେ ହେଲା, ବ୍ୟକ୍ତିର ମାନସିକ ଶକ୍ତିର ବା ସଂକଳ୍ପର ଦର୍ପଣ ହେଲା ତାର ବାଣୀ ଏବଂ କର୍ମ। ଚାହେଁ ଅଜ୍ଞାନୀ ଆତ୍ମା ହୋଇଥାଉ ବା ଜ୍ଞାନୀ ଆତ୍ମା ହୋଇଥାଉ, ଉଭୟଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବା ସମୟରେ ତୁମର ବାଣୀ ଏବଂ କର୍ମ ଶୁଭ ଭାବନା ଏବଂ ଶୁଭକାମନା ସମ୍ପନ୍ନ ହେବା ଉଚିତ। ତେବେ ଯେଉଁମାନଙ୍କର ମାନସିକ ସଂକଳ୍ପ ଶକ୍ତିଶାଳୀ ବା ଶୁଭ ହୋଇଥିବ, ସେମାନଙ୍କର ବାଣୀ ଏବଂ କର୍ମ ସ୍ୱତଃ ହିଁ ଶକ୍ତିଶାଳୀ ଏବଂ ଶୁଦ୍ଧ ହୋଇଥିବ ଏବଂ ଶୁଭ ଭାବନା ଯୁକ୍ତ ହୋଇଥିବ। ତେବେ ମାନସିକ ସ୍ଥିତି ଶକ୍ତିଶାଳୀ ହେବାର ଅର୍ଥ ହେଲା ସେମାନଙ୍କର ଯୋଗ କରିବାର ଶକ୍ତି ଶ୍ରେଷ୍ଠ ହୋଇଥିବ, ଶକ୍ତିଶାଳୀ ହୋଇଥିବ ଏବଂ ସେମାନେ ସହଯୋଗୀ ହୋଇଥିବେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଅବ୍ୟକ୍ତ ଇଶାରା, ସନ୍ତୁଷ୍ଟମଣି ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ଆଜି 16ରେ ବାବା କହିଲେ, ସନ୍ତୁଷ୍ଟତାର ଗୁଣକୁ ଧାରଣ କରି ହଦର ମୋର ତୋର ଚକ୍ରକୁ ମୁକ୍ତ ହୋଇ ରୁହ, ଚକ୍ରରୁ ମୁକ୍ତ ହୋଇ ରୁହ। ସନ୍ତୁଷ୍ଟତା ସର୍ବଦା ନିର୍ବିକଳ୍ପ ଏକରସର ବିଜୟୀ ଆସନର ଅଧିକାରୀ କରିଥାଏ। ସନ୍ତୁଷ୍ଟମଣି ସଦା ବାପଦାଦାଙ୍କର ହୃଦୟ ସିଂହାସନରେ ଅଧିକାରୀ, ସହଜ ସ୍ଥିତିର ଭିତ୍ତିକଧାରୀ, ବିଶ୍ୱ ପରିବର୍ତ୍ତନ ସେବାର ମୁକୁଟଧାରୀ ହୋଇ ନିଜ ସମ୍ପନ୍ନ ସ୍ୱରୂପ ସ୍ଥିତି ହୋଇ ରହିଥାନ୍ତି। ଏହି ସନ୍ତୁଷ୍ଟତା ହିଁ ବ୍ରାହ୍ମଣ ଜୀବନର ଜୀବଦାନ ଅଟେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।